ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଦେଖାଯାଉଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ବହୁତ ଗୁଡ଼ିଏ କାମରେ ଆପଣ ସୁରୁଖୁରୁରେ ମଧ୍ୟ କରେଇ ନେବେ ଏବଂ କାମ ଗୁଡ଼ିକ ଆପଣଙ୍କର ମଧ୍ୟ ଠିକ୍ଠାକ୍ ଭାବରେ ଚାଲିବ। ଯାହା କିଛି ବାଧାବିଘ୍ନ ଆସୁଥିଲା ଯେଉଁ କାମ ଗୁଡ଼ିକରେ ଦେଖିବେ, ତାହା ଧୀରେ ଧୀରେ ମଧ୍ୟ ଦୂର ହୋଇଯିବ ଏବଂ କାମ ଗୁଡ଼ିକୁ ଆପଣ ସୁଚାରୁ ରୂପେ ମଧ୍ୟ କରିନେବେ। କମ୍ ମେହନତରେ ମଧ୍ୟ ସଫଳତା ଆପଣଙ୍କୁ ମଧ୍ୟ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଯଦି ପାରୁଛନ୍ତି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ କିଛି ଶାରୀରିକ ବ୍ୟାୟାମ ବା ଯୋଗ ଆଦି ମଧ୍ୟ କରନ୍ତୁ, ଯେମିତି ଦେହ ଆହୁରି ମଧ୍ୟ ଭଲ ରହିବ। ମନ ମଧ୍ୟ ଆପଣଙ୍କର ଖୁବ୍ ଶାନ୍ତ ଓ ସ୍ଥିର ହୋଇ ରହିବ। ଯେହେତୁ କାମ ଗୁଡ଼ିକ ଆପଣଙ୍କର ଠିକ୍ଠାକ୍ ହେବ, କୌଣସି ଅସୁବିଧା ହେବ ନାହିଁ, ତେଣୁ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, ଖୁସିରେ ମଧ୍ୟ ରହିବେ। ଆୟ ମଧ୍ୟ ଯେମିତି ଦେଖାଯାଉଛି ଉତ୍ତମ ହେବ। କୌଣସି ନା କୌଣସି କ୍ଷେତ୍ରରୁ ଧନ ଯେହେତୁ ଆପଣଙ୍କ ପାଖକୁ ଆସିବ, କେଉଁ ପଟେ ନା କେଉଁ ପଟେ ଧନ ମଧ୍ୟ ମିଳିଯିବ, ଯେଉଁଦ୍ୱାରା କି ଆପଣଙ୍କ ଧନର ଅଭାବ ଏ ମାସ ମଧ୍ୟ ସେମିତି ଦେଖାଯାଉ ନାହିଁ। ଚାକିରିରେ ସ୍ୱାଧୀନତା ମିଳିବ। ଚାକିରି ଯଦି ପୂର୍ବରୁ ଆପଣଙ୍କୁ କାମ କରିବା ପାଇଁ ସ୍ୱଇଚ୍ଛାରେ ଦିଆଯାଉନଥିଲା ବା କିଛି ବନ୍ଧନ ଆପଣ ରଖାଯାଉଥିଲା, ଦେଖିବେ ଏ ମାସ ସେମିତି କିଛି ରହିବ ନାହିଁ। ଚାକିରିର ପୂର୍ଣ୍ଣ ସ୍ୱାଧୀନତା ଆପଣଙ୍କୁ ମିଳିବ। ଆପଣଙ୍କ ପସନ୍ଦ ଅନୁସାରେ ମଧ୍ୟ ଆପଣ କାମ କରିବେ। ବ୍ୟବସାୟରେ ଆଗେଇ ଚାଲିବେ, ବ୍ୟବସାୟରେ ବି ଭଲ ଲାଭ ପାଇବେ। ବ୍ୟବସାୟରେ ଲୋକମାନେ ମଧ୍ୟ ଆପଣଙ୍କର ବ୍ୟବସାୟକୁ ମଧ୍ୟ ତାରିଫ କରିବେ। ଆପଣଙ୍କ ବ୍ୟବସାୟର କୌଶଳକୁ ମଧ୍ୟ ସମସ୍ତେ ପ୍ରଶଂସା ମଧ୍ୟ କରିବେ ଏବଂ ବ୍ୟବସାୟରେ ବି ଆଗେଇ ଚାଲିବେ, ଭଲ ଲାଭ ମଧ୍ୟ ହେବ। ଯଦି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି ବ୍ୟବସାୟରେ, ନିଶ୍ଚିତ ଇଏ ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି। ବ୍ୟବସାୟରେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ ହାଇ କରିପାରିବେ। ଏବଂ ନୂଆ ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ମାଇଣ୍ଡ ମେକଅପ୍ କରିଛନ୍ତି, ନିଶ୍ଚିତ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଏବଂ ବ୍ୟବସାୟ ଯେହେତୁ ଭଲ ରହୁଛି, ତେଣୁ ବ୍ୟବସାୟରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପଢ଼ାରେ ଭଲ କରିବେ, ମନ ମଧ୍ୟ ଲାଗିବ ପଢ଼ାରେ। ତା ସହିତ ଯଦି ଖେଳକୁଦ ଲାଇନରେ ଥାଆନ୍ତି, ନିଶ୍ଚିତ ଖେଳରେ ବି ମଧ୍ୟ ଆପଣଙ୍କର ସମୟ ବେଶ ଭଲ କଟେଇବ ଏବଂ ଖେଳରେ ବି ମଧ୍ୟ ଆପଣ ସୁନାମ ଅର୍ଜନ କରିପାରିବେ ବା ଯଦି ଖେଳର କୌଣସି ପ୍ରତିଯୋଗିତା ଥାଏ, ସେଥିରେ ମଧ୍ୟ ଭଲ କରିବେ ଏବଂ ସଫଳତା ମଧ୍ୟ ପାଇବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣମାନଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସେମିତି ଲଭ୍ ଲାଇଫ୍ ବା ପାରିବାରିକ ଜୀବନର ସେମିତି କିଛି ସମସ୍ୟା ନାହିଁ ଏବଂ ଦୁଇ ଜଣ ଭିତରେ ମଧ୍ୟ ବୁଝାମଣା ଠିକ୍ ରହିବ। ଏବଂ ପୂର୍ବରୁ ଯଦି କିଛି ଅନବନ ହେଉଥିଲା ବା ବୁଝାମଣା ଖରାପ ହେଉଥିଲା, ତାହା ମଧ୍ୟ ଆସ୍ତେ ଆସ୍ତେ ଦୂର ହେଇଯିବ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। ଲୋକମାନେ ମଧ୍ୟ ଆପଣଙ୍କ କଥାକୁ ମଧ୍ୟ ମାନିବେ ବା ଆପଣଙ୍କ ସହିତ ମଧ୍ୟ ଯୋଡ଼ି ରହିବା ପାଇଁ ଚେଷ୍ଟା କରିବେ ଏବଂ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, 1 ତାରିଖ ଦିନ ଆପଣ କାର୍ଯ୍ୟ ବ୍ୟସ୍ତ ରହିବେ। କିଛି କାମ ଏମିତି ପଡ଼ିବ ଯେଉଁଥିପାଇଁ ଦିନସାରା ଆପଣଙ୍କୁ କାର୍ଯ୍ୟର ଭାର ମଧ୍ୟ ଅତ୍ୟଧିକ ରହିପାରେ ଏବଂ ବ୍ୟସ୍ତତା ଭିତରେ ରହିବେ। 2 ତାରିଖ ଦିନ ସୁଖ ସମ୍ମାନ ମିଳିବ, ପାରିବାରିକ ଜୀବନ ହସଖୁସିରେ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ସୁରୁଖୁରୁରେ ମଧ୍ୟ କଟିଯିବ। 3 ତାରିଖ ଦିନ କିଛି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଉତ୍ସାହିତ ହେବେ, ମନ ଖୁସି ରହିବ ଏବଂ ପଜିଟିଭ୍ ମାଇଣ୍ଡ ମଧ୍ୟ ରହିବେ। 4 ତାରିଖ ଦିନ ଧନ ଯୋଗ ବା ଆୟ ଯୋଗ ଦେଖାଯାଉଛି। କୌଣସି ସୂତ୍ରରୁ ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା ଦେଇଥିବା ଟଙ୍କା ଆପଣଙ୍କ ପାଖକୁ ଫେରସ୍ତ ଆସିପାରେ। 5 ତାରିଖ ଦିନ ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। ଉପହାର ବା ଗିଫ୍ଟ ଆପଣଙ୍କୁ ମଧ୍ୟ କୌଣସି ଲୋକ ଦେଇପାରନ୍ତି ଏବଂ ଉପହାର ମଧ୍ୟ ମିଳିପାରେ। 6 ତାରିଖ ଦିନ କୌଣସି କାମ ଏମିତି ସ୍ୱଇଚ୍ଛାରେ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କେହି ଆପଣଙ୍କର ପଥ ରୋଧ କରିପାରନ୍ତି।
ତେଣୁ ଯେଉଁ କାମ ମଧ୍ୟ ହାତକୁ ନେବେ, ତାକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। 7 ତାରିଖ ଦିନ କାର୍ଯ୍ୟରେ ବାଧା ଆସିପାରେ। କିଛି କାମ ମଧ୍ୟ ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖିଛନ୍ତି, ତାହେଲେ ଏହି ଦିନ ମଧ୍ୟ କରନ୍ତୁ ନାହିଁ। କାମ ଗୁଡ଼ିକ ଲେଟ୍ ହେଇପାରେ ବା ଅସଫଳ ମଧ୍ୟ ହେଇପାରନ୍ତି। 8 ତାରିଖ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ମଧ୍ୟ ଭଲ ମିଳିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। 9 ତାରିଖ ଦିନ କୌଣସି କାମରେ ଏମିତି କିଛି ସଫଳତା ପାଇବେ, ଯେଉଁଦ୍ୱାରା କି ଆତ୍ମସନ୍ତୋଷ ଲାଭ କରିବେ ଏବଂ ଦିନଟି ମଧ୍ୟ ହସ ଖୁସିରେ ମଧ୍ୟ କଟିବ। 10 ତାରିଖ ଦିନ କୌଣସି କଥାକୁ ନେଇ କନଫ୍ୟୁଜରେ ପଡ଼ିପାରନ୍ତି, ଚିନ୍ତାଗ୍ରସ୍ତ ପଡ଼ିପାରନ୍ତି। ତେଣୁ ଯେଉଁ ଡିସିସନ୍ ନେବେ, ଟିକେ ଯଦି ପାରୁଛନ୍ତି ଆପଣଙ୍କ ଘରେ ଯେଉଁମାନେ ବଡ଼ ଅଛନ୍ତି ତାଙ୍କଠୁ ସଲାହ ନେଇ ବା ତାଙ୍କଠୁ ଉପଦେଶ ନେଇ ମଧ୍ୟ ଆପଣ କାମ କରନ୍ତୁ, ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। 11 ତାରିଖ ଦିନ କୌଣସି ଲୋକକୁ ଆପଣ ଅପେକ୍ଷା କରିପାରନ୍ତି ବା କୌଣସି କାମ ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିପାରେ। 12 ତାରିଖ ଦିନ କର୍ମଚଞ୍ଚଳ ରହିବେ, କାମ ଗୁଡ଼ିକ ଠିକ୍ଠାକ୍ ମଧ୍ୟ କରିବେ ଏବଂ ଯେଉଁ କାମ ମଧ୍ୟ ଆପଣଙ୍କ ହାତକୁ ଆସିବ ତା ସୁରୁଖୁରୁରେ ମଧ୍ୟ ଆପଣ କରାଇ ନେବେ। 13 ତାରିଖ ଦିନ ମଧ୍ୟ କୌଣସି କାମରେ ଏମିତି କିଛି ହେବ ଯେଉଁଦ୍ୱାରା କି ସଫଳତା ଆପଣ ମଧ୍ୟ ପାଇପାରନ୍ତି, ସମ୍ମାନିତ ମଧ୍ୟ ହେବା ଦେଖାଯାଉଛି। 14 ତାରିଖ ଦିନ କଳହ ଯୋଗ, ଝଗଡ଼ା ଝାଟି କାହା ସହିତ ହେଇପାରେ, ଘରେ ମଧ୍ୟ ପାରିବାରିକ କୌଣସି ହେଇପାରେ ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ନିଶ୍ଚିତ ପାର୍ଟନର ସହିତ ମଧ୍ୟ ଅନବନ ହେବାର ଦେଖାଯାଉଛି। ତେଣୁ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି କଳି ଝଗଡ଼ା ସମସ୍ୟା ଯେମିତି ନ ହେବ। ଯଦି ପାରିବେ ମଧ୍ୟ ଏଇ ଦିନ ସକାଳେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 15 ତାରିଖ ଦିନ ଯେମିତି ଦେଖାଯାଉଛି ପ୍ରତାରଣା, କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଟଙ୍କା ନେଣଦେଣରେ ମଧ୍ୟ ସତର୍କତା ଅବଲମ୍ବନ କରିବେ, ନହେଲେ ଧୋକା ଖାଇଯିବେ ଏବଂ ଟଙ୍କା ଆପଣଙ୍କର ବୁଡ଼ି ଯାଇପାରେ। 16 ତାରିଖ ଦିନ ସମ୍ମାନ ହାନି ହେବାର ଦେଖାଯାଉଛି। ଏମିତି କିଛି ରାଗରେ କାହାକୁ କ'ଣ କହିଦେବେ ବା ବଡ଼ମାନଙ୍କୁ ଅସମ୍ମାନ କରିବେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କ ସମ୍ମାନ ହାନି ହେବାର ଦେଖାଯାଉଛି। ନିଜ ନିଜ ଉପରେ ଟିକେ ରାଗ ଉପରେ କଣ୍ଟ୍ରୋଲ ରଖିବେ। 17 ତାରିଖ ଦିନ କୌଣସି କଥା ନେଇ ଆପଣ ବଡ଼ଙ୍କ ସହିତ ଆଲୋଚନା କରିବେ, ନିଜ କ୍ୟାରିୟରକୁ ନେଇ, ନିଜ ଭବିଷ୍ୟତକୁ ନେଇ। 18 ତାରିଖ ଦିନ ମଧ୍ୟ ନୀରବ ଭାବ ରହିପାରନ୍ତି କୌଣସି କଥାକୁ ନେଇ। 19 ତାରିଖ ଦିନ ମଧ୍ୟ ଗର୍ବ ଅହଙ୍କାର ମଧ୍ୟ ବୃଦ୍ଧି ହେବାର ଆପଣଙ୍କର ଦେଖାଯାଉଛି, ତେଣୁ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। 20 ତାରିଖ ଦିନ ଦୁଃସାହସ କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ ଯେମିତି ଲୋକମାନେ କରିପାରିବେନି କିନ୍ତୁ ସେ କାମକୁ ଆପଣ କରି ଦେଖେଇବେ ବି ମଧ୍ୟ। 21 ତାରିଖ ଦିନ କାର୍ଯ୍ୟ ସିଦ୍ଧି ହେବାର ଦେଖାଯାଉଛି, କିଛି କାମରେ ଆପଣ ସଫଳ ମଧ୍ୟ ପାଇବେ ଏବଂ ଦିନଟି ମଧ୍ୟ ପଜିଟିଭ ରହିବେ ଏବଂ ମାଇଣ୍ଡ ମଧ୍ୟ ଭଲ ରହିବ। 22 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି, ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ବା ଶ୍ୱଶୁର ଘର ଲୋକ କୌଣସି ଆପଣଙ୍କ ଘରକୁ ଆସିପାରନ୍ତି। 23 ତାରିଖ ଦିନ ମଧ୍ୟ ଦୁଃଖ କଷ୍ଟର ସମୟ କଟିପାରେ, ମାନସିକ ଦୁଶ୍ଚିନ୍ତା ଟିକେ ଲାଗିପାରେ, ତେଣୁ ପଜିଟିଭ ମାଇଣ୍ଡ ରୁହନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ବା ଦେବଦେବ ମହାଦେବଙ୍କୁ ଟିକେ ଦର୍ଶନ କରନ୍ତୁ। 24 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ଦେହ ପୀଡ଼ା ମଧ୍ୟ ଅସୁସ୍ଥତା ହେଇପାରେ, ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। 25 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଧନ ହାନି ମଧ୍ୟ ହେବ, କୌଣସି ଜାଗାରେ ମଧ୍ୟ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। 26 ତାରିଖ ଦିନ ନୀରବ ଭାବ ରହିବେ, କୌଣସି କାମରେ ଆପଣ ଅସଫଳତା ମଧ୍ୟ ପାଇପାରନ୍ତି, ଯେଉଁଥିପାଇଁ ମନ ଟିକେ ଖରାପ ରହିବ। 27 ତାରିଖ ଦିନ ମଧ୍ୟ ଦେଖାଯାଉଛି ଘାତଚନ୍ଦ୍ର, ଦୁର୍ଘଟଣାଜନିତ ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। 28 ତାରିଖ ଦିନ କର୍ତ୍ତବ୍ୟ ନିଷ୍ଠା ପାଳନ କରିବେ ଏବଂ କାମ ଗୁଡ଼ିକ ମଧ୍ୟ ଠିକ୍ଠାକ୍ ମଧ୍ୟ କରାଇ ନେବେ। 29 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ମିଳିବ, ପୂର୍ବରୁ ଯଦି କିଛି ପରିଶ୍ରମ କରୁଥିଲେ ତା ଫଳ ମଧ୍ୟ ମିଳିପାରେ। 30 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ ଏବଂ 31 ତାରିଖ ଦିନ ମଧ୍ୟ ଆୟର ଯୋଗ ମଧ୍ୟ ଦେଖାଯାଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।